Good morning all, welcome to Odisha Regional Study Point. ଆଜି ହେଉଛି 17th Feb. So 17th ଫେବ୍ର କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ ଅଛି, ଆମେ ଚାଲ ଦେଖିବା। ଏଇ କରେଣ୍ଟ ଆଫେୟାର୍ ତ ଆମେ ସମସ୍ତେ ଜାଣିଛେ, SSC, railway, banking, CT, BEd, OTET ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ହଁ ନା ନାଇଁ? ଆଉ ଏଇ କରେଣ୍ଟ ଆଫେୟାର୍ କ୍ଲାସ୍ରେ ମୁଁ ନିହାତି କହିବି ଆମ ସହିତ କେମିତି ଜଏନ୍ ହେବ, ଆମର କ'ଣ ଇମ୍ପୋର୍ଟାଣ୍ଟ ଗ୍ରୁପ୍ ଅଛି, ଦେନ୍ ଆମ ୱେବସାଇଟ୍ କ'ଣ, ଆମ ଆପ୍ଲିକେସନ୍ କେମିତି ଡାଉନଲୋଡ଼ କରିବ, ଏ ଟୁ ଜେଡ୍ ସବୁ କଥା ମୁଁ ଡିସ୍କସନ୍ କରିବି। ଚାଲ ଆଜିର କରେଣ୍ଟ ଆଫେୟାର୍ ପ୍ରଥମେ ଷ୍ଟାର୍ଟ କରିବା। ସୋ 17th ଫେବ୍ର କରେଣ୍ଟ ଆଫେୟାର୍ ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିବା, that is www.orsp.co.in। ଚାଲ ଆମ ୱେବସାଇଟ୍ ଭିଜିଟ୍ କରିବା। ମୁଁ ଡାଇରେକ୍ଟ ଓପନ୍ କରିଦେଉଛି ଆମ ୱେବସାଇଟ୍। ୱେବସାଇଟ୍ରେ ଚାଲ ଆମେ ପ୍ରଥମ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। ଆମେ ଟୋଟାଲ୍ 10ଟା କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା, ଆଜିର 5ଟା କ୍ୱେଶ୍ଚିନ୍, ଦେନ୍ ଗତକାଲିର 5ଟା କ୍ୱେଶ୍ଚିନ୍। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। ନିହାତି ସ୍କ୍ରିନ୍ ଉପରେ କ୍ୱେଶ୍ଚିନ୍ ଦେଖାଯାଉଛି ତୁମମାନଙ୍କୁ, that is India and sorry, okay, sorry, actually ପେନ୍ଟା ପଡ଼ିଗଲା। Okay, so India and dash has signed a letter of intent on new and renewable energy technology in February 2022. So February 2022 ରେ କି ଇଣ୍ଡିଆ କାହା ସହିତ, ଠିକ୍ ଅଛି, କାହା ସହିତ କ'ଣ କରିଛି ନା ଏକ agreement, letter of intent LOI ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଛି ଯେ ରିନ୍ୟୁଏବଲ୍ ଏନର୍ଜିକୁ ନେଇ। ସୋ ନିହାତି ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦ ଆନ୍ସର୍ ହେବ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ସହିତ ଇଣ୍ଡିଆ କ'ଣ କରିଛି? ଗୋଟେ ଲେଟର୍ ଅଫ୍ ଇଣ୍ଟେଣ୍ଟ ସାଇନ୍ କରିଛି ରିନ୍ୟୁଏବଲ୍ ଏନର୍ଜିକୁ ନେଇ। କାହା ସହିତ ନା ଅଷ୍ଟ୍ରେଲିଆ ସହିତ, ମନେ ରଖିବ, ଇଣ୍ଡିଆ କରିଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ନିହାତି ମନେ ରଖିବ। ତ ବେସିକାଲି ଏଇଟା 15th ଫେବରେ ଏଇଟା ହେଇଛି, ମନେ ରଖିବ। ତା ସହିତ ଆଡ଼ିସନାଲ୍ ଇନଫର୍ମେସନ୍ ଯଦି ଅଷ୍ଟ୍ରେଲିଆ ବିଷୟରେ କହିବା, ତ ବେସିକାଲି ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ ବି କ'ଣ କରିଛି? ଗୋଟେ ଏମ୍ୟୁ କରିଛି, ଗୋଟେ ଆମ ଯେଉଁ ଟୁରିଜମ୍ ସେକ୍ଟରକୁ ବୁଷ୍ଟ ଦେବା ପାଇଁ ଗୋଟେ ଏମ୍ୟୁ ବି କରିଛି। ଏକଥା ବି ମନେ ରଖିପାରିବ। ଠିକ୍ ଅଛି, ତ ଏକଥା ମନେ ରଖିପାରିବ। ଓକେ, ତ ଏତିକି ହେଲା ଇଏ ପ୍ରଥମ କ୍ୱେଶ୍ଚିନ୍, ନିହାତି ସମସ୍ତେ ଆକୁ ମନେ ରଖିବ। ଦେନ୍ ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ହଁ, ୟାର ଆଉ ଗୋଟେ କ୍ୱେଶ୍ଚିନ୍ ରହିଯାଉଛି ଯେ ଅଷ୍ଟ୍ରେଲିଆନ୍ ଟେନିସ୍ ପ୍ଲେୟାର ହେଉଛନ୍ତି, ତାଙ୍କ ନାଁ ହେଉଛି ଆସଲେ ବାଟି। ଠିକ୍ ଅଛି, ସିଏ ଅଷ୍ଟ୍ରେଲିଆନ୍ ଓପନ୍ର ଓମେନ୍ ଟାଇଟଲ୍ ଜିତିଛନ୍ତି, ଅଷ୍ଟ୍ରେଲିଆନ୍ ଓପନ୍ର ସିଙ୍ଗଲ ଓମେନ୍ ଟାଇଟଲ୍ ଜିତିଛନ୍ତି। ଏକଥା ମନେ ରଖିବ, 29 ଜାନୁଆରୀ 2022ରେ, ଏଇ ବର୍ଷ ହିଁ। ତ ମନେ ରଖିବ କିଏ? ଆସଲେ ବାଟି। ଠିକ୍ ଅଛି, ତ ଆଜିର ସେକେଣ୍ଡ କ୍ୱେଶ୍ଚିନ୍ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି ଯେ which of the following countries chief of armed force has arrived India on 14 Feb? ମାନେ କହୁଛି 14 ଫେବୃଆରୀରେ ଇଣ୍ଡିଆରେ କେଉଁ ଦେଶର ଆର୍ମି ଚିଫ୍ ଆରାଇଭ୍ କରିଛନ୍ତି? ସବୁ ମନେ ରଖିବେ, ଆନ୍ସର୍ ହେବ ତୁମର ସାଉଦି ଆରବିଆ। ଠିକ୍ ଅଛି, ସାଉଦି ଆରବିଆର ଆର୍ମି ଚିଫ୍ କ'ଣ କରିଛନ୍ତି ନା ଇଣ୍ଡିଆରେ ପହଞ୍ଚିଛନ୍ତି। କ'ଣ ପାଇଁ? ଅବଭିୟସଲି ମିଟିଂ ପାଇଁ, ସାଉଦି ଆରବିଆ ଇଣ୍ଡିଆର କୋଅପରେସନ୍ ପାଇଁ। ତୁମେ ଜାଣିଛ ବହୁତ ବଡ଼, ଆମେ ଯଦି ଇଣ୍ଡିଆନ୍ କଥା କହିବା, ବହୁତ କିଛି ଆମେ ସାଉଦି ଆରବିଆକୁ ଏକ୍ସପୋର୍ଟ କରନ୍ତି, ଏକଥା ତୁମେ ସମସ୍ତେ ଜାଣିଛ। ଯାହା ବି ହଉ, ତ ମାନେ ସାଉଦି ଆରବିଆର ଆର୍ମି ଚିଫ୍ ଇଣ୍ଡିଆରେ ଭିଜିଟ୍ କରିଛନ୍ତି, ଏକଥା ମନେ ରଖିବ। ତ ସେ ରିଲେଟେଡ଼ ମୁଁ କିଛି କଥା କହିବି, ଯେମିତିକି ମାନେ ଏଟା ହେଲା ଫାର୍ଷ୍ଟ ଟାଇମ୍, ମାନେ କେବେ ଆଗରୁ ହେଇନି ଯେ ସାଉଦି ଆରବିଆର କୌଣସି ଆର୍ମି ଚିଫ୍ ଇଣ୍ଡିଆକୁ ଭିଜିଟ୍ କରେ, ଏଟା ପ୍ରଥମ ଥର ପାଇଁ ହେଲା। ତା ସହିତ ଇଣ୍ଡିଆର ବି ପ୍ରଥମ ଥର ଯେଉଁ ଏମ୍ ଏମ୍ ନାରବାନେ ଥିଲେ, ସେ ପ୍ରଥମ ଥର ଯାଇଥିଲେ କେବେ ନା ସାଉଦି ଆରବିଆ 2020ରେ ବି ଭିଜିଟ୍ କରିଥିଲେ, ଏକଥା ବି ମନେ ରଖିବାର। ସେ ପ୍ରଥମ ଥର ସାଉଦି ଆରବିଆ ଭିଜିଟ୍ କରିଥିଲେ। ଏବେ ଯେଉଁ ସାଉଦି ଆରବିଆର ଯେଉଁ ଆର୍ମି ଚିଫ୍, ତାଙ୍କ ନାଁ ହେଉଛି କ'ଣ ନା ତାଙ୍କ ନାଁ ହେଉଛି ଲେଫ୍ଟନାଣ୍ଟ ଜେନେରାଲ ଫାଦ ବିନ୍, ଲେଖା ହେଇଛି ଦେଖ, ଲେଫ୍ଟନାଣ୍ଟ ଜେନେରାଲ କ'ଣ ତାଙ୍କ ନାଁ ନା ଫାଦ ବିନ୍ ଆଲ୍ଲା ମହମ୍ମଦ ଅଲ୍ ମୁକ୍ତାର। ଠିକ୍ ଅଛି, ସିଏ ହେଇଛି କ'ଣ କରିଛନ୍ତି ନା ଆରାଇଭ୍ କରିଛନ୍ତି ଇଣ୍ଡିଆରେ, ଏକଥା ମନେ ରଖିପାରିବ, 14 ଫେବରେ। ଠିକ୍ ଅଛି, ଆଉ ସମସ୍ତେ ତ ଜାଣିଛ ସାଉଦି ଆରବିଆ ବିଷୟରେ, that is capital ହେଉଛି କ'ଣ? କ୍ୟାପିଟାଲ ହେଉଛି ତୁମର ରିୟାଦ, ଆଉ କରେନ୍ସି ହେଉଛି ରିଆଲ। ଏକଥା ତ ସମସ୍ତେ ଜାଣିଛ, ହଁ ନା ନାଇଁ? ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, 2030ରେ ଦୋହା କତାରରେ ଏସିଆନ୍ ଗେମ୍ ଅର୍ଗାନାଇଜ୍ ହେବ, ଆଉ 2034ରେ କ'ଣ ହେବ ନା ରିୟାଦ, ସାଉଦି ଆରବିଆର ଯେଉଁ କ୍ୟାପିଟାଲ ରିୟାଦ, ସେଠି ଏସିଆନ୍ ଗେମ୍ ଅର୍ଗାନାଇଜ୍ ହେବ ବା ହୋଷ୍ଟ କରିବ। ଏକଥା ମନେ ରଖିବ, ତୁମେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏସିଆନ୍ ଗେମ୍ରେ ଇଣ୍ଡିଆ ବହୁତ ଭଲ ପରଫର୍ମାନ୍ସ ଦେଖାଏ, ସମସ୍ତେ ଜାଣିଛ, କାହିଁକିନା ଏଇଟା ଏସିଆନ୍ କଣ୍ଟ୍ରିମାନଙ୍କୁ ନେଇକି ହୁଏ, ତ ନିହାତି ଆକୁ ମନେ ରଖିବ। ଠିକ୍ ଅଛି, ତ ଚାଲ ତାପରେ ଯିବା next question. Next question is which of the following will set up world class wrestling academy at Kishanganj, Delhi at an estimated cost of 30.76 crore? କ'ଣ କହୁଛି ନା ଦିଲ୍ଲୀର କିଶନଗଞ୍ଜରେ ହେଲା କିଏ ଗୋଟେ ରେସଲିଂ ଏକାଡେମୀ କୁ ମାନେ କ'ଣ କରୁଛି, ମାନେ ଉନ୍ମୋଚନ କରୁଛି ଯେଉଁଟା କହନ୍ତି ବା ତିଆରି କରୁଛି ହେଲା।
ତ ମନେ ରଖିବ, ଇଣ୍ଡିଆନ୍ ରେଲୱେ ତିଆରି କରୁଛି। କିଏ କିଏ ତିଆରି କରୁଛି ରେ? 30.76 କୋଟି ଟଙ୍କାର ବହୁତ ଫ୍ୟାସିଲିଟି ଥିବା ଇଣ୍ଡିଆନ୍ ରେଲୱେ କ'ଣ କରୁଛି ନା ଗୋଟେ ରେସଲିଂ ଏକାଡେମୀ। ତୁମେ ଜାଣିଛ ରେସଲିଂରେ ଇଣ୍ଡିଆ ବହୁତ ଭଲ, ହଁ ନା ନାଇଁ? ରିସେଣ୍ଟଲି ଦୁଇଟା ମେଡ଼ାଲ ଆସିଥିଲା ରେସଲିଂରୁ, ସମସ୍ତେ ଜାଣିଛ। ଯଦି ଆମେ କହିବା କ'ଣ କ'ଣ ମେଡ଼ାଲ ଥିଲା, ଚାଲ ଦେଖିବା। ଆକ୍ଚୁଆଲି ଇଣ୍ଡିଆନ୍ ରେଲୱେ କାହିଁକି କରୁଛି ଜାଣିଛ ନା? ଇଣ୍ଡିଆନ୍ ରେଲୱେର ଯେଉଁ ମାନେ ଅଛନ୍ତି, ମାନେ ରେସଲିଂର ବହୁତ ଅବଦାନ ଅଛି ସେଇଥିପାଇଁ। କାହିଁକିନା ଇଣ୍ଡିଆନ୍ ରେଲୱେରେ ସେମାନେ ଜବ୍ କରନ୍ତି, ଦେନ୍ ଇଣ୍ଡିଆନ୍ ରେଲୱେ ପ୍ରମୋଟ୍ କରେ ରେସଲିଂ କି, ସେଇଥିପାଇଁ ଏଇଟା ମନେ ରଖିବ, ଠିକ୍ ଅଛି। ଯେମିତିକି ଏବେ ରିସେଣ୍ଟଲି ଯେଉଁ ହେଇଥିଲା ଟିକେ ଭଲସେ, ମାନେ ଆମର ବର୍ତ୍ତମାନ ରେଲୱେ ମିନିଷ୍ଟର ତ ଜାଣିଛ ଅଶ୍ୱିନୀ ବୈଷ୍ଣବ, କଥା ତ ସମସ୍ତେ ଜାଣିଛ, ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବ। ଯେଉଁ ଆମର ମୁଁ କହିବି ସୁଶୀଲ ଯିଏ ହେଲେ, ସୁଶୀଲ ସିଏ ବି ରେଲୱେର, ସେ 2008 ଆଉ 2012ରେ ସିଏ ରେସଲିଂରେ ମାନେ ମେଡ଼ାଲ ଆଣିଥିଲେ। ସେମିତି ସାକ୍ଷୀ ମଲ୍ଲିକ, ସିଏ ବି ରେଲୱେର, ସେ 2016ରେ ଆଣିଥିଲେ ମେଡ଼ାଲ। ସେମିତିକି ରବି କୁମାର ଆଉ ବଜରଙ୍ଗ ପୁନିଆ ଯେଉଁ, ସିଏ ବି ମେଡ଼ାଲ ଆଣିଥିଲେ, ସିଏ ବି ରେଲୱେର, ଏକଥା ମନେ ରଖିବ। ସେଇଥିପାଇଁ ରେଲୱେ ବହୁତ ପ୍ରାଧାନ୍ୟ ଦିଏ ରେସଲିଂକୁ। ସେଇଥିପାଇଁ ଇଏ 30.76 କୋଟି ଟଙ୍କା ମାନେ କୁ ୟୁଜ୍ କରିକି କ'ଣ ହେବ ନା ଇଏ କ'ଣ ହେବ ନା ଇଏ ରେଲୱେ, ସରି, ଆମର ରେସଲିଂ ଏକାଡେମୀଟା ତିଆରି କରାହେଉଛି, ଏକଥା ମନେ ରଖିବ, ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ବହୁତ ଇମ୍ପୋର୍ଟାଣ୍ଟ ଏଇଠି ନ୍ୟୁଜ୍ ଆସୁଛି ଆକ୍ଚୁଆଲି କାହା ବିଷୟରେ ନା କାନାଡ଼ା ବିଷୟରେ। କାନାଡ଼ା କ'ଣ କରିଛି ନା in the 14 February 2022 the Prime Minister of which country invoke the Emergency Act for the first time in 50 year? କହୁଛି 50 ବର୍ଷରେ ପ୍ରଥମ ଥର ପାଇଁ, 50 ବର୍ଷରେ ପ୍ରଥମ ଥର ପାଇଁ କେଉଁ ଦେଶର ପ୍ରାଇମ୍ ମିନିଷ୍ଟର ସେଠି ଏମର୍ଜେନ୍ସି ଘୋଷଣା କରିଛନ୍ତି? କ'ଣ ପାଇଁ ନା ସେଠି କ'ଣ ହେଇଛି ନା ଟ୍ରକ୍ ଡ୍ରାଇଭର ମାନେ ବହୁତ କ'ଣ କରିଛନ୍ତି, ମାନେ ମେହେଙ୍ଗାଇ ପାଇଁ, ମାନେ ସେଠି ଆକ୍ଚୁଆଲି ବହୁତ ମାନେ ଯେଉଁ ମେହେଙ୍ଗାଇ ବଢ଼ିଯାଇଛି, ସେଇଥିପାଇଁ ଟ୍ରକ୍ ଡ୍ରାଇଭର ମାନେ କ'ଣ କରିଛନ୍ତି ନା ହଡ଼ତାଳ, ମାନେ ସିମ୍ପଲି ରାସ୍ତା ସାରା ବ୍ଲକ୍ ହେଇଯାଇଛି, ରାସ୍ତା ସାରା ବ୍ଲକ୍ ହେଇଛି କେବଳ ଟ୍ରକ୍ ଡ୍ରାଇଭରମାନଙ୍କ ପାଇଁ। ତ ସେଇଥିପାଇଁ ସେ ଏମର୍ଜେନ୍ସି ଘୋଷଣା କରିଛନ୍ତି କାନାଡ଼ାର ଯେଉଁ ଆମର ପ୍ରାଇମ୍ ମିନିଷ୍ଟର, ଏକଥା ମନେ ରଖିବ, ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। କାନାଡ଼ାର ପିଏମ୍ ଜଷ୍ଟିନ୍ ଟ୍ରୁଡୋ 14 ଲେଖା ହେଇଛି ଦେଖ, 14 ଫେବୃଆରୀରେ କ'ଣ କରିଛନ୍ତି ନା ଏମର୍ଜେନ୍ସି ଘୋଷଣା କରିଛନ୍ତି, ଏକଥା ମନେ ରଖିବ, ଠିକ୍ ଅଛି। ଆଉ କ'ଣ ରହିଲା ପିଲା ନା ଆଉ ସେମିତି ରହିଲା। ତ ଏତିକି ଜିନିଷ ମନେ ରଖିବ। କାନାଡ଼ା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କଭର କରିଦେଉଛି ତୁମମାନଙ୍କର, ଯେମିତିକି ଠିକ୍ ଅଛି, ଯେମିତିକି କାନାଡ଼ାର କ୍ୟାପିଟାଲ ହେଉଛି ଅଟାୱା, ସମସ୍ତେ ଜାଣିଛ, ୟାକୁ ନିହାତି ମନେ ରଖିବେ। କରେନ୍ସି ହେଉଛି କାନାଡ଼ିଆନ ଡଲାର, ଠିକ୍ ଅଛି। କ୍ଲିୟର ହେଇଗଲା ନା? ଆକ୍ଚୁଆଲି ଏମର୍ଜେନ୍ସି ଏଇଥିପାଇଁ ଘୋଷଣା କଲେ, ମାନେ କୌଣସି ରାସ୍ତା ପାଉନାହାନ୍ତି, ତ ସେଇଥିପାଇଁ ଏମର୍ଜେନ୍ସି କରିକି କାଳେ ମାନେ ଏମର୍ଜେନ୍ସି ରହିଲେ କ'ଣ କୌଣସି ଇଣ୍ଡିପେଣ୍ଡେନ୍ସ ରୁହେନି, ତ ମାନେ ସେ ଜାଗାରେ ତ ସେ କିଛି ଫୋର୍ସଫୁଲି ମାନେ ଟ୍ରକ୍ ଡ୍ରାଇଭରମାନଙ୍କୁ ହଟେଇ ପାରିବେ, ସେଇ କଥା ଚିନ୍ତା କରି ଏମର୍ଜେନ୍ସି ଘୋଷଣା କରିଛନ୍ତି, ଠିକ୍ ଅଛି। ଦେନ୍ ଆଜିର ଯେଉଁଟାକି ଆଜିର କରେଣ୍ଟ ଆଫେୟାର, ମାନେ 17 ଫେବୃଆରୀ କରେଣ୍ଟ ଆଫେୟାର ଶେଷ କ୍ୱେଶ୍ଚିନ୍ ହେଉଛି ଯେ who has posted the Gurugram first women police commissioner in February 2022? ଫେବୃଆରୀ 2022ରେ ଗୁରୁଗ୍ରାମର ପ୍ରଥମ ଓମେନ୍, ଦେଖ ଏନିଥିଙ୍ଗ ମାନେ ଓମେନ୍ ରିଲେଟେଡ୍ ପୁଣି ଫାର୍ଷ୍ଟ ଟାଇମ୍, ସେଟା ନିହାତି ମନେ ରଖିବ, ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ସୋ ଗୁରୁଗ୍ରାମର ପ୍ରଥମ ଓମେନ୍ ପୋଲିସ କମିଶନର କିଏ ବନିଛନ୍ତି, ଏଇଟା ହେଉଛି କ୍ୱେଶ୍ଚିନ୍। ଆନ୍ସର ହେବ କ'ଣ ନା କଲା ରାମଚନ୍ଦ୍ରନ। କ'ଣ? କଲା ରାମଚନ୍ଦ୍ରନ, ମନେ ରଖିବ, ସେ ଗୁରୁଗ୍ରାମର ପ୍ରଥମ କ'ଣ ହେଇଛନ୍ତି ନା ପୋଲିସ କମିଶନର ହେଇଛନ୍ତି, ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଏ ସବୁର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ମାନେ ଆଜିର କରେଣ୍ଟ ଆଫେୟାର ଲିଙ୍କ୍, ଗତକାଲିର କରେଣ୍ଟ ଆଫେୟାର ଲିଙ୍କ୍ ମିଳିଯିବ, ସମସ୍ତେ ନିହାତି ଦେଇପାରିବେ। ନହେଲେ ଆମ ୱେବସାଇଟ୍ ଅଛି, ଆମ ଆପ୍ଲିକେସନ୍ ଅଛି, କେମିତି କ'ଣ ଡାଉନଲୋଡ଼ କରିବ ମୁଁ ସେସବୁ କହିବି, ତା ପାଇଁ ବ୍ୟସ୍ତ ହେବା ନାହିଁ। ହରିୟାଣା ବିଷୟରେ ଦେଖିବା। ଲୋକସଭା ସିଟ୍ 10, ରାଜ୍ୟସଭା ସିଟ୍ 5, ଆଉ ଷ୍ଟେଟ୍ ଆନିମଲ୍ ହେଲା ବ୍ଲାକ୍ ବକ୍, ଷ୍ଟେଟ୍ ବାର୍ଡ଼ ହେଲା ବ୍ଲାକ୍ ଫ୍ରାଙ୍କଲିନ୍। ଆଉ ନ୍ୟାସନାଲ୍ ପାର୍କ କିଛି ଅଛି, ଯେମିତିକି ସୁଲତାନପୁର ନ୍ୟାସନାଲ୍ ପାର୍କ ବହୁତ ଇମ୍ପୋର୍ଟାଣ୍ଟ, କଲେଶ୍ୱର ନ୍ୟାସନାଲ୍ ପାର୍କ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବ। ଦେନ୍ ଆଉ କ'ଣ ଅଛି? ୟେସ୍, ଡ୍ୟାମ୍ ଅଛି, ଯେମିତିକି କୌଶଲ୍ୟା ଡ୍ୟାମ୍, କୌଶଲ୍ୟା ନଦୀ ଉପରେ ଅଛି ହରିୟାଣାର। ଓଟୁ ବ୍ୟାରେଜ୍ ଘଗର ରିଭର ଉପରେ ଅଛି, ୟାକୁ ମନେ ରଖିବ। ଆନନ୍ଦପୁର ଡ୍ୟାମ୍ ଯେଉଁଟାକି ହାକ୍ରା ରିଭର ଉପରେ ଅଛି, ମନେ ରଖିବ। ଏତିକି ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ଯେଉଁଟାକି ଆଜିର କରେଣ୍ଟ ଆଫେୟାର। ନିହାତି କୁଇଜ୍ ଆଟେଣ୍ଡ କରିବ, ଏଇଠି ତଳେ କୁଇଜ୍ ଆଟେମ୍ପ୍ଟ କୁଇଜ୍ ଉପରେ କ୍ଲିକ୍ କରିବ, କୁଇଜ୍ ଆଟେଣ୍ଡ କରିଦେବ। ରିଭିଜନ୍ ଯଦି କରିବା ଚାହୁଁଛ, ନିହାତି ଏଠି ରିଭିଜନ୍ କରିଦେବ। ଆଉ ଯଦି ଆମ ଫେସବୁକ୍, ଟ୍ୱିଟର, ଦେନ୍ ଟେଲି, ସରି, ଆମର ୟୁଟ୍ୟୁବ୍ ଯଦି ସବସ୍କ୍ରାଇବ୍ କରିନଥିବ, ଟେଲିଗ୍ରାମରେ ଯଦି ଜଏନ୍ ହେଇଥିବ, ଏଇଠି ଟଚ୍ କରି ଟେଲିଗ୍ରାମରେ ବି ଜଏନ୍ ହେଇପାରିବ, ଠିକ୍ ଅଛି। ଓଭରଅଲ୍ କଥା କହିଦେଲି, ଚାଲ କାଲିର କରେଣ୍ଟ ଆଫେୟାର ରିଭିଜନ୍ କରିଦେବା, ତାପରେ ଯାଇ ଯେଉଁ କଥା। କାଲିର କରେଣ୍ଟ ଆଫେୟାର ପ୍ରଥମ କ୍ୱେଶ୍ଚିନ୍ ଥିଲା, ଟିକେ ଲୋଡ଼ ହେଉଛି, don't worry. କାଲିର କରେଣ୍ଟ ଆଫେୟାର ତା ଭିତରେ ମୁଁ କହିଦେଉଛି। ଓକେ, ସମସ୍ତେ ରେଗୁଲାର ବେସିସ୍ରେ ପାଠ ପଢ଼ୁଥିବରେ, ନହେଲେ ବହୁତ, କାହିଁକିନା ଦେଖ, ଲାଇଫ୍ରେ ଯଦି ଡିସିସନ୍ ନେଇଛ କିଛି କରିବାର ନା, ତ ଯଦି ଡିସିସନ୍ ନେଇଛ ସବୁବେଳେ ଲାଗିପଡ଼। ଆମେ ଆଜିଠୁ ଲାଗିଲୁ। ଆଜି ହେଉଛି 17 ଫେବୃଆରୀ। ଆଜିଠୁ ଆମେ ଲାଗିଲୁ ତୁମ ପଛରେ। ମିନିମମ୍ 2 ମାସ ଭିତରେ ତୁମମାନଙ୍କୁ ସବୁ ଜିନିଷ ଆମେ ପ୍ରୋଭାଇଡ଼ କରିଦେବୁ। ସିଏ ମ୍ୟାଥ୍ ହଉ, କରେଣ୍ଟ ଆଫେୟାର ହଉ, ସେ ରିଜନିଂ ହଉ, ସେ ଇଂଲିଶ ହଉ, ଦେନ୍ ତୁମ ଜିକେ ହଉ, ସବୁ ଜିନିଷ ପ୍ରୋଭାଇଡ଼ କରିବୁ। ସୋ ତୁମମାନେ ବି ସେତିକି ଡେଡିକେସନ୍ ସହିତ ପଢ଼ିବା ଦରକାର, ହଁ ନା? ଚାଲ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ମୁଁ କହିଥିଲି, ଏ କ୍ୱେଶ୍ଚିନ୍ ବି ପଢ଼େଇଥିଲି, ତଥାପି କହିଦେଉଛି ଯେ କିଏ କ'ଣ କରିଛି, 34ଟା ସ୍ୟାଟେଲାଇଟ୍ ଲଞ୍ଚ କରିଛି ଇଣ୍ଟରନେଟ୍ ପ୍ରୋଭାଇଡ଼ କରିବା ପାଇଁ। ସୋ ମନେ ରଖିବ, ଏୟାରଟେଲ୍ ୱାନ୍ ୱେବ୍ ସେ କ'ଣ କରିଛି। ଏ କରେଣ୍ଟ ଆଫେୟାର କ୍ଲାସ୍ ହେଇଥିଲା ନିହାତି ତ ମାନେ ସେ ଏୟାରଟେଲ୍ ୱାନ୍ ୱେବ୍ କ'ଣ କରିଛି? ଆର ଆନ୍ସର୍ ୱାନ୍ ୱେବ୍। କମେଣ୍ଟ ବକ୍ସରେ ସମସ୍ତେ ଲେଖିଦିଅ, ସମସ୍ତେ କମେଣ୍ଟ ବକ୍ସରେ ଏବେ ଲେଖ ଯେ ଏୟାରଟେଲ୍ ୱାନ୍ ୱେବ୍ କ'ଣ କରିଛି, 34ଟା ସ୍ୟାଟେଲାଇଟ୍ ଲଞ୍ଚ କରିଛି ରିସେଣ୍ଟଲି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଯେଉଁ ଆମର ଟାଟା ସନ୍ସ ରହିଲା, କାହାକୁ ତାର ମାନେ ରିଆପଏଣ୍ଟମେଣ୍ଟ, ସିଏ ଥିଲେ ଆଗରୁ ଚେୟାରମ୍ୟାନ୍, ପୁଣି ଥରେ ତାଙ୍କୁ ସେଇ ଚେୟାରମ୍ୟାନ୍ ଭାବରେ ରଖାଯାଇଛି। ଆନ୍ସର୍ ହେଇଛି ହେବ କିଏ ନା ଏନ୍ ଚନ୍ଦ୍ରଶେଖରନ। ଏନ୍ ଚନ୍ଦ୍ରଶେଖରନ ହେଇଛନ୍ତି ଟାଟା ସନ୍ର ପୁଣି ଥରେ ରି ଇଲେକ୍ଟେଡ୍ ଚେୟାରମ୍ୟାନ୍, ଏ କଥା ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେ ଏ ଯେଉଁ EIUର ଡେମୋକ୍ରେସି ଇଣ୍ଡେକ୍ସରେ ହେଲା ଯେ ଟପ୍ କଣ୍ଟ୍ରି କିଏ? ତ ତୁମେ ଏ କଥା ସମସ୍ତେ ଜାଣିଛ, ଟପ୍ କଣ୍ଟ୍ରି ହେଉଛି କ'ଣ? ମୁଁ ଅଲରେଡ଼ି କହିଥିଲି ଗତ ଥର ଯେ ଟପ୍ କଣ୍ଟ୍ରି ହେଉଛି ନରୱେ, ଆଉ ଇଣ୍ଡିଆର ର୍ୟାଙ୍କ 46 ବୋଲି ଏକଥା କହିଥିଲି, ମନେ ଅଛି ତ? କମେଣ୍ଟ ବକ୍ସରେ ଲେଖିଦିଅ। 165ଟା କଣ୍ଟ୍ରିର ଟୋଟାଲ ରାଙ୍କିଙ୍ଗ ହେଇଥିଲା, ସେଥିରେ ଇଣ୍ଡିଆର ର୍ୟାଙ୍କ 46। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ, ଯେଉଁ ହାଇ ଲେଭେଲ୍ ଓସେନ୍ ସମିଟ୍ ହେଇଛି, ପିଏମ୍ ମୋଦି ତାକୁ ଆଡ୍ରେସ୍ କରିଛନ୍ତି, ସେ ସମିଟ୍ କିଏ ହଷ୍ଟ କରିଛି? ସୋ ଆନ୍ସର୍ ହେବ ଇଟାଲୀ, ମନେ ରଖିବ। ଇଟାଲୀ ଆକୁ host, sorry, France, sorry, France ଆକୁ ହଷ୍ଟ କରିଛି, ଏ କଥା ମନେ ରଖିବ। ଯେଉଁ ହାଇ ଲେଭେଲ୍ ସମିଟ୍ ହେଇଥିଲା, ଓସେନ୍ ସମିଟ୍, ଏ କଥା ମନେ ରଖିବ, ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ବା ଗତକାଲିର ଶେଷ କ୍ୱେଶ୍ଚିନ୍ ହେଉଛି କ'ଣ ଯେ International Day Women and Girl in Science, ଆଉ ଥରେ International Day Women and Girl in ସାଇନ୍ସର ଡେ କେବେ ପାଳନ କରାଯାଏ? ଏଥିରେ ମୁଁ ଦୁଇଟା କଥା କହିଥିଲି ମନେ ରଖିବାକୁ। ପ୍ରଥମ କଥା ହେଉଛି କେଉଁ ଦିନ ନା 11 ଫେବୃଆରୀ ଦିନ, ଏ କଥା କହିଥିଲି ମନେ ରଖିବାକୁ। ତା ସହିତ ଆଉ କ'ଣ କହିଥିଲି ପିଲା? କମେଣ୍ଟ ବକ୍ସରେ ଲେଖିଲା ନା ସାର୍ ଥିମ୍ କହିଥିଲେ ଆପଣ। ଥିମ୍ଟା କ'ଣ ନା ଥିମ୍ କହିଥିଲି equality, sorry, equity, diversity and inclusion, water unites us, ଏଇଟା କହିଥିଲି, ହଁ ନା ନାଇଁ? ତ ଆକୁ ନିହାତି ମନେ ରଖିବ। ସୋ ଓଭରଅଲ୍ ରିଭିଜନ୍ କରେଇଦେଲି, ଦେନ୍ ଆଜିର କରେଣ୍ଟ ଆଫେୟାର କରିଦେଲି। ନିହାତି ରେଗୁଲାର ବେସିସ୍ରେ ପାଠ ପଢ଼ିବା। ଆଜି ଆଉ କ'ଣ କ୍ଲାସ୍ ଅଛି? ହଁ, କ୍ଲାସ୍ ଅଛି। ଯଦି ତୁମେ ଡିସି ପିଲା ତ ରାତି 8ଟାରେ ଡିସି ପିଲାଙ୍କର କ୍ଲାସ୍ ଅଛି। ଆଜି ରାତି 8ଟାରେ ଡିସି ପିଲାଙ୍କର କ୍ଲାସ୍ ଅଛି, ମାନେ ଜାନୁଆରୀ 2022, ଜୁଲାଇ 2021 ପିଲାଙ୍କର। ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କ୍ଲାସ୍ ଅଛି କି ଯେଉଁମାନଙ୍କର ଏବେ ପରୀକ୍ଷା ରିସେଣ୍ଟଲି ଅଛି? ହଁ ଅଛି। ତୁମମାନଙ୍କର ଦିନ 2ଟାରେ ପରୀକ୍ଷା କ୍ଲାସ୍ ହେବ। ସୋ ଦିନ 2ଟାରେ ନିହାତି ତାକୁ ଆଟେଣ୍ଡ କରିବ, ହେଲା, ଆଜି ଦିନ 2ଟାରେ। ଆଉ ଆମ କମ୍ପିଟେଟିଭ୍ କ୍ଲାସ୍, ହଁ ନିହାତି ହେବ। କମ୍ପିଟେଟିଭ୍ କ୍ଲାସ୍ ଲାଇଭ୍ ହେବ ରାତି 9:30ରେ, ହେଲା। 9:30ରେ ଆମେ ଷ୍ଟାର୍ଟ କରିବା, ମ୍ୟାଥ୍ ଷ୍ଟାର୍ଟ କରିବା 9:30ରେ। ପୁରା ସିକ୍ୱେନ୍ସ ୱାଇଜ୍, ଟପିକ୍ ୱାଇଜ୍ ଆମେ କେମିତି କ'ଣ ପଢ଼ିବା ମୁଁ ନିଶ୍ଚୟ ଡିସ୍କସନ୍ କରିବି। ବେସିକାଲି ମୁଁ ଚାହୁଁଛି ଯେ ଏଏସ୍ର ଆମେ କ'ଣ କ'ଣ ଟପିକ୍ ଅଛି, ଗୋଟେ କାମ କରିବା, ସିଲାବସ୍ ଡିସ୍କସନ୍ କରିଦେବା, ବେଟର୍ ହେବ। ସେଇ ହିସାବରେ ଆମେ କ'ଣ କରିବା, ପାଠପଢ଼ା ଷ୍ଟାର୍ଟ କରିବା। କ୍ଲିୟର ତ? ଓକେ, ତ ମୁଁ ଆଶା କରୁଛି। ଚାଲ କିଛି ଜିନିଷ ଦେଖେଇ ଦେଉଛି, ଯେମିତିକି ଆମ ଆପ୍ଲିକେସନ୍। ପ୍ରଥମ ତ ଆମ ଆପ୍ଲିକେସନ୍ ଯଦି ଡାଉନଲୋଡ଼ କର, ଦେଖ ସ୍କ୍ରିନ୍ ଉପରେ ଦେଖାଯାଉଛି, ଆମ ଆପ୍ଲିକେସନ୍ ଡାଉନଲୋଡ଼ କରିଦେବ। ORSP play ଷ୍ଟୋରକୁ ଯାଅ, ORSP search ମାର, ପାଇଯିବ, ORSP education download କରିଦିଅ। ଦେନ୍ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଓଡ଼ିଶା ରିଜନାଲ୍ ଷ୍ଟଡି ପଏଣ୍ଟ ସର୍ଚ୍ଚ ମାର, ପାଇଯିବ, ତାକୁ ଡାଉନଲୋଡ଼ କରିଦିଅ, ସରି, ତାକୁ ସବସ୍କ୍ରାଇବ୍ କର, ବହୁତ ହେଲ୍ପ। ଯଦି ପ୍ଲେଲିଷ୍ଟ ଦେଖ, ଆପରେ ଟଚ୍ କର, ତୁମେ ୟୁଟ୍ୟୁବରେ ଟଚ୍ କରିବ, ଦେନ୍ ତୁମକୁ ପ୍ଲେଲିଷ୍ଟ ମିଳିଯିବ। ପ୍ଲେଲିଷ୍ଟ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ ପ୍ଲେଲିଷ୍ଟରେ ହିଁ ତୁମେ ସବୁ ଜିନିଷ ପାଇପାରିବ। ଯେମିତି ଦେଖାଯାଉଛି ଏଠି ପ୍ଲେଲିଷ୍ଟ ଦେଖ। ତୁମେ ଯଦି ଡିସି ପିଲା, ପ୍ରଥମ ତ ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଏଇଠି ଦେଖ, ନୂଆ ପ୍ଲେଲିଷ୍ଟ ଅଛି, 23ଟା ଭିଡ଼ିଓ ଅଛି, ତାକୁ ଦେଖିପାରିବ, ତୁମକୁ ବହୁତ ହେଲ୍ପଫୁଲ୍ ହେବ। ଯଦି ତୁମେ ଜୁଲାଇ 2021 ପିଲା, ପ୍ଲେଲିଷ୍ଟ କଥା କହୁଛି, ଜାନୁଆରୀ 2022 ପିଲା, ତାହେଲେ ଦେଖ ଏଇଠି ତୁମେ 7ଟା କ୍ଲାସ୍ ହେଇଛି, ସବୁ ଦେଖିଦିଅ। ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ବି ଦେଖ, ତୁମକୁ ବହୁତ ହେଲ୍ପଫୁଲ୍ ହେବ। ଦେନ୍ ଆଉ କ'ଣ ରହିଲା? ତୁମେ ଯଦି ଡିସି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଲେଖା ହେଇଛି ନା, 10ଟା ଟୋଟାଲ୍ ଅଛି ଫାଇଲ୍, ହଁ ନା ନାଇଁ? ତ 10ଟା ଭିଡ଼ିଓ ଅଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର, ଯେଉଁଟାକି ତୁମ ଏକ୍ଜାମ୍ ପାଇଁ, ଯେଉଁ ଆଗକୁ ଯେଉଁ ଏକ୍ଜାମ୍ ହେବ। ଏକ୍ଜାମ୍ କେବେ ହେବ ଯଦି ଡାଉଟ୍ ଅଛି, ଲାଟେଷ୍ଟ ଇନଫର୍ମେସନ୍ ପ୍ଲେଲିଷ୍ଟ ଯାଇ ଦେଖ, ମୁଁ ଅଲରେଡ଼ି କହିଛି ଏକ୍ଜାମ୍ କେବେ ହେବ। ଏକ୍ଜାମ୍ ତୁମର ହେବ 24, ସରି, 25, 26, 28, ହେଲା। 25 ମାର୍ଚ୍ଚ, 26 ମାର୍ଚ୍ଚ, 28 ମାର୍ଚ୍ଚରେ ତୁମର DC 1, 2, 3 exam ହେବ। ସୋ ହଲ୍ ଟିକେଟ୍ ଆସିନି, ହଲ୍ ଟିକେଟ୍ ଆସିଲେ ମୁଁ ନିଶ୍ଚୟ ଆଗକୁ ଜଣେଇଦେବି। ତୁମେ ଯାଇ ଦେଖିଦିଅ, ସେ ମୁଁ ଯେଉଁ କହିଛି, ଯେଉଁ ଲାଟେଷ୍ଟ ଇନଫର୍ମେସନ୍ରେ ତୁମେ ପାଇଯିବ। ସୋ ଓଭରଅଲ୍ କଥା ସବୁ କଥା କରିଦେଲି। ଦେନ୍ ଆମ ଟେଲିଗ୍ରାମ ଗ୍ରୁପ୍ କ'ଣ ଅଛି, ତୁମ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଚାଲ ଦେଖିଦେଉଛି କେଉଁ ଟେଲିଗ୍ରାମ ଗ୍ରୁପ୍ରେ ତୁମମାନେ ଜଏନ୍ ହେବା ଦରକାର। ଚାଲ ଦେଖିଦେଉଛି। ୟେସ୍, ତ ସ୍କ୍ରିନ୍ ଉପରେ ନିହାତି ତୁମମାନଙ୍କୁ ଶୋ କରୁଛି। ସୋ ମୁଁ ଯଦି ଯିବି, ହଁ, ତୁମର ଯଦି ତୁମେ କମ୍ପିଟେଟିଭ୍ ମାନେ ଯେକୌଣସି ପିଲା ହେଇଥାଉ, ଏ ତିନିଟା ଗ୍ରୁପ୍ରେ ଜଏନ୍। ପ୍ରଥମ ତ ହେଲା, ପ୍ରଥମ ତ ORSP friend ସର୍କଲରେ ଜଏନ୍ ହୁଅ, ସର୍ଚ୍ଚ ମାର ପାଇଯିବ, ORSP friend ସର୍କଲରେ ଜଏନ୍ ହୁଅ। ଦେନ୍ ତୁମେ ଜଏନ୍ ହୁଅ ଇଗ୍ନୋ, ତୁମେ ଯଦି ଡିସି ପିଲା, ଇଗ୍ନୋ ହେଲ୍ପଲାଇନ୍ ବାଇ ORSPରେ ଜଏନ୍ ହୁଅ, ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେନ୍ ଆଉ ଗୋଟେ ଗ୍ରୁପ୍ ହେଉଛି ORSP discus.
ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆ ସହିତ ବି ଜଏନ୍। ଏଇ ତିନିଟା ଗ୍ରୁପ୍ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆଶା କରୁଛି ନିହାତି ଜଏନ୍ ହେବ ଆଉ ଆମ ସହିତ ରେଗୁଲାରଲି ପଢ଼ିବ। ଏଇ ଯେଉଁ ଭିଡ଼ିଓକୁ ଚାରିଆଡ଼କୁ ସେୟାର କରିବ, ଲିଙ୍କକୁ ଚାରିଆଡ଼କୁ ସେୟାର କରିବ। ଆମ ଯଦି ୱେବସାଇଟ୍ ଡାଇରେକ୍ଟ ଭିଜିଟ୍ କରୁଛ, ଦେଖ ଏମିତି ଦେଖାଯିବ। ଆମ ୱେବସାଇଟ୍ ଯଦି ଡାଇରେକ୍ଟ ତୁମେ ଭିଜିଟ୍ କରୁଛ, ଏମିତି ଦେଖାଯିବ। ଏଥିରେ ପୁରା ସବୁ ଜିନିଷ ସାଇଜ୍ ହେଇକି ଅଛି, ତୁମେ ଦେଖିପାରୁଛ। ଆଜିର କରେଣ୍ଟ ଆଫେୟାର ଦେଖ ଏଇଠି ଅଛି, ତୁମେ ଦେଖିପାରୁଛ। ଏବେ ଯେଉଁଟା ମୁଁ ପଢ଼େଇଲି, ଆକୁ ଓପନ୍ କରି ପଢ଼ିପାରିବ, କୁଇଜ୍ ଦେଇପାରିବ, ସବୁ କରିପାରିବ। ହେଲା, ଏଇଠି ଏଇ ସେମ୍ ଜିନିଷ ବି ଆମ ଆପ୍ଲିକେସନ୍ ବି ORSP education ବି ପାଇଯିବ। ସୋ ଓଭରଅଲ୍ ସବୁ କଥା ମୁଁ କହିଦେଲି। Thank you, take care all. ମନ ଦେଇକି ସମସ୍ତେ ପଢ଼ିବ। ଯଦି ଲାଇଫ୍ରେ କିଛି କରିବାର ଅଛି, ସକାଳୁ ତ ନିହାତି ଉଠିଛ, ତାହେଲେ ଯଦି ସକାଳୁ ନ ଉଠିକି ଏ ଭିଡ଼ିଓକୁ ପରେ ଦେଖୁଛ, ଲାଇଭ୍ ନ ଦେଖି, ତାହେଲେ ତୁମେ ଆଜି ଅଳସୁଆ ହେଇଯାଇଛ। ମନ ଦେଇକି ପଢ଼ିବ ଆଉ କାଲି ଟାଇମ୍ ପୁରା ଏକ୍ଜାକ୍ଟ 6ଟା ବେଳେ ସମସ୍ତେ ଲାଇଭ୍ ଆସିବ। So thank you, take care all. ଏ ଭିଡ଼ିଓକୁ ଚାରିଆଡ଼କୁ, ମୁଁ ଚାହୁଁଛି ସମସ୍ତେ ଏ ଭିଡ଼ିଓକୁ ଚାରିଆଡ଼କୁ ସେୟାର କର। ଚାରିଆଡ଼ୁ ମାନେ କୁଆଡ଼େ? ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଯୁଆଡ଼େ ପାରୁଛ ସେଆଡ଼େ ତୁମ ଷ୍ଟାଟସ୍ରେ ରଖ, ଯାହା କରୁଛ କର, କିନ୍ତୁ ଚାରିଆଡ଼କୁ ପଠେଇବା ଦରକାର। ସେଇଟା ହେଉଛି ତୁମମାନଙ୍କ ଦାୟିତ୍ୱ। ଏ ଭିଡ଼ିଓ ସହିତ ଆଉ ଗୋଟେ ତୁମକୁ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। କ'ଣ? ଆମ ଏଇ ଯେଉଁ ମାନେ ଆମ ୱେବସାଇଟ୍ ଲିଙ୍କ୍, ଯେଉଁଥିରେ ତୁମେ କୁଇଜ୍ ଦେଇପାରିବ, କରେଣ୍ଟ ଆଫେୟାର ପଢ଼ିପାରିବ, ସେ ଲିଙ୍କ୍କୁ ବି ଫରୱାର୍ଡ଼ କର। ଦୁଇଟାକ ଜିନିଷ ତୁମକୁ ଟେଲିଗ୍ରାମରେ ମିଳିଯିବ ଏବେ, ହେଲା, ORSP ସବୁ ଚ୍ୟାନେଲରେ ମିଳିଯିବ, ସବୁ ଗ୍ରୁପ୍ରେ ମିଳିଯିବ। So thank you, take care all and ମନ ଦେଇକି ପଢ଼।